କଣ କହିବ ଲୋ ମା? ଦେଖା ଦେଖା ଦେଖ, ମୁଁ କହୁଥିଲି ଟି ସେ ସିନ୍ଦୁକରେ ପୁରେଇକି ରଖିଥିବ ବୋଲିକା। ଏ ଦେଖା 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 ଦେଖା, ମିନତିକେ କେମିତି ପୁରେଇକି ରଖିଛି ଲୋ ମାଲ। ତତେ ଧରମ ସାଇବନି ଲୋ ବୁଢୀ, ଧରମ ସାଇବନି। ହେଲା, କାଢ ହେଲା, କାଢ ହେଲା ମିନତିକୁ। ହେଲା ହେଲା, କଣ କହିବ ଲୋ ଭଗବାନ, ହେ ପ୍ରଭୁ। ହେଲା, କାଢୁନୁ ଲା। ଅଛି ନା, ସେ ମରି ମାରି ଗଲାଣି ଭିତରେ ପଶିକି। କେତେ ଦିନ ହେଲାଣି ତାକୁ ପୁରେଇକି ରଖିଛୁ କିଲା? କେତେ ଦିନ ପୁରେଇକି ରଖିଛୁ ତାକୁ ଏଇଭଳିଆ? ହେଲା, କାଢୁନୁ ଲା, ଅନେଇଛୁ ମୁଟୁ ମୁଟୁ କରିକି। ହେଲା ହାଇଲା ବୁଢୀ, ଭଲ ତ ଚାକୁଳେଇ ଚାକୁଳେଇକି କଥା କହୁଥିଲୁ। ତ ଗୁଣ କମ ନୁହଁ ଲୋ, ଭାରି ଜଣେ ତୁ। ଲୋ କାଢ ଲୋ, ବଞ୍ଚିଛି ନା ମରିଯାଇଛି? ତାକୁ ସିନ୍ଦୁକରେ ପୁରେଇକି ରଖିଛୁ ଏତେ ଦିନ, ଭଗବାନ ଜାଣେ ସେ ବଞ୍ଚିଛି କି ନାହିଁ। ପଦାକୁ କାଢୁନୁ ଲୋ, କାଢ ତାକୁ, ପାଣି ପାଣି ଛିଞ୍ଚେ।
ଆରେ ବେଙ୍ଗୁଲି, ଭଲ ତ କହୁଥିଲୁ ଏଇନା ତୋ ବୋଉକୁ କିଏ ନେଇଯାଇଛି ଶିଆଳ କୁକୁର, ଆଉ ପୁଣି ଏ ସିନ୍ଧୁକରୁ କୁଆଡ଼େ ବାହାରିଲା ବା?
ନା ନା, ମୁଁ କହୁନଥିଲି କି ଏ ବୁଢୀ ଖଣ୍ଡକ ମିଛ କହୁଛି ବୋଲିକା? ଏ ମିଛ କହୁଥିଲା, ମିଛ ଏଇ ବୁଢୀ। ଏଇ ଭାଇ, ଦଶ ହାତ ଫଡ଼ିଆ ଟେକିକି ରହିଥିଲା ତା ବୋଉର ସୁଦିକିଆ କରିବ ବୋଲିକା। କଣ କିଲା ବୁଢୀ, ସୁଦିକିଆ କରେଇ ଦେଇକି ତୋ ପୁଅକୁ କଣ ଆଉ ଗୋଟେ ବିବାହ କରି ଦେଇଥାନ୍ତୁ କିଲା? ହେଇଥିପାଇଁ ଚଲେଇଥିଲୁ ଏଇଭଳିଆ ଷଡ଼ଯନ୍ତ୍ର ନାଇଁ? ବୁଢୀ ବାରେ ଜଣେ। କାଢ ଲୋ, ଠିଆ ହେଇଛୁ ଖୁଣ୍ଟ ଭଳିଆ। ତା ବୋଉକୁ କାଢୁନୁ ଲୋ, ବଞ୍ଚିଛି କି ମରିଛି ଭଗବାନ ଜାଣେ। କାଢିକି ପାଣି ଫାଣି ଛିଟେ। ଆଲା, ଆଉ ଟିକେ ଛିଞ୍ଚୁନୁ ଲୋ ପାଣିଟାକୁ, ଧରିକି ରହିଛୁ ଗିଲାସ। ମଲା, ଛିଞ୍ଚିଲି ବା, ଛିଞ୍ଚିଲୁ। ଆରେ ନ ଖାଇଲା ଭଳିଆ କଣ ଛିଞ୍ଚୁଛୁ କିଲା? ଆଉ ଭଲରେ ପାଣି ଢାଳୁ। ମରିଛି କି ବଞ୍ଚିଛି ତା ଠିକ ଠିକଣା ନାହିଁ। ବୁଢୀ ଖଣ୍ଡକ ପାଣି ଛିଞ୍ଚିବାରେ ବି କଞ୍ଜୁସି କରୁଛି। ଲେ ପକାଲୋ। ଦେଖୁନ, ନ ଖାଇଲା ଭଳିଆ କେମିତି ଛିଞ୍ଚୁଛି ପାଣିକୁ। ଭଲରେ ପାଣି ଟିକେ ପକେଇଲେ ହୁଅନ୍ତାନି? ପାଣି ପକେଇ ଦିଅନ୍ତି ଯେ, ଆଉ ଟୋକଳି ଖଣ୍ଡକ ଉଠିବ ଯଦି ଗାଁ ଲୋକଙ୍କ ଆଗରେ ବା ସମସ୍ତଙ୍କ ଆଗରେ ଉଗାଳି ହବ ମୁଁ ତା ସାଥିରେ ଅତ୍ୟାଚାର କରିଥିଲି ବୋଲିକା। କଣ କରିବି, କଣ କରିବି ପ୍ରଭୁ? ପାଣି ଛିଞ୍ଚିବା ପାଇଁ ବି ମୋ ମନ କହୁନି ଲୋ। ଗାଁ ଲୋକଙ୍କ ଆଗରେ ଟୋକଳି ଖଣ୍ଡକ ଉଠିବ ଯଦି, ବଡ଼ ବଡ଼ ହେଇକି ସବୁ କଥା କହିଦେବ ଯଦି, ମୁଁ କଣ କରିବି? ମୋ ବେକାର ବୁଡ଼ିଯିବ, ଗାଁ ଲୋକମାନେ ମୋତେ ଛେଚି ଛେଚି କରି ପକେଇବେ ଲୋ ପ୍ରଭୁ। ଆ ଛିଞ୍ଚୁନୁ ଲୋ, ଗିଲାସ ଧରିକି ଠିଆ ହେଲୁ। I ଏବା ସୁଧୁ ବଜାତି ବୁଢୀ, ଦେଖୁନୁ, ପାଣି ଛିଞ୍ଚିବାକୁ କହିଲା ବେଳକୁ ସେ ନଖରେ ଛିଞ୍ଚିଲା ଭଳିଆ ଟିକେ ନାକରୁ ଛିଞ୍ଚୁଛି। ପାଣି ଟିକେ ଭଲରେ ପକେଇଲେ ତା ବୋଉଟା ଉଠାନ୍ତାନି? ଏ ବୁଢୀ ଖଣ୍ଡକ ଭାରି ଜଣେ ଲୋ। ଆପା କହୁନୁ ଲୋ, ଧରିକି ଠିଆ ହେଲୁ, ଭଲରେ ପକାବା, ତ ବୋଉ ଯେମିତି ଚେତାରେ ଫେରିବ। ମାନେ ଯେ ଟିକେ ପାଣିରେ ଛିଞ୍ଚିଲେ ଉଠି ପାରୁନି, ସେ ଗିଲାସ ପାଣି ଢାଳି ଦେଲେ ଉଠିଯିବ ଏମିତି। ଆଉ ତୁ ପକଉନୁ, ଏତେ କଥା କହୁଛୁ। ତୁ ପକେଇ ପାରୁନୁ ଯଦି ମତେ ଦେ, ମୁଁ ପକେଇ ଦଉଛି। ମରୁଛନ୍ତି।
ଆଇଲା ଆଇଲା, ଚେତାରେ ଫେରିକି ଆଇଲା ମିନତି। ଆଇଲା, ଦେଖ ଗାଁ ବାସିନ୍ଦା ମାନେ, ଦେଖ ଦେଖ ଦେଖ, ମିନତି ଆମର ଚେତାରେ ଫେରିଲା ଲୋ ମିନତି।
ମଲା ମଣିଷ, ଟୋକଳି ଖଣ୍ଡକ ଚେତା ଫେରିଲାଣି, କଣ ଅବସ୍ଥା ହବ ମୋର ଭଗବାନ ଜାଣିଲ ପ୍ରଭୁ। ଆଲା ମିନତି, ଆଲା ଆଲା, କେମିତି ଲାଗୁଛି କିଲୋ? ମୁଁ କୋଉଠି କୋଉଠି କଣ, ତୋରି ଘରେ ଅଛି ଲୋ, ତୋରି ଘରେ। ମତେ ଉଠାଅ, ମତେ ଉଠେଇ ଦିଅ ଟିକେ। ହଁ, ଏଇ ସାଙ୍ଗେ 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 ଉଠଉଛି ଲୋ। ଆମ ମୁଣ୍ଡ ହେଲା ହେଲା ମିନତି, ହେଲା, ଏବେ କେମିତି ଲାଗୁଛି କିଲା?
ଆଲା ମାଲୋ, ଆଲା ମିନତି, ଏବେ ତୁ ଭଲ ଅଛୁ ଲୋ, ଏବେ ତ ଭଲ ଅଛୁ, ଚିନ୍ତା କାଇଁ କରୁଛୁ? କିଛି ହେଇନି ଲୋ, କିଛି ହେଇନି, ଆମେ ସମସ୍ତେ ଅଛୁ, ତୋର କିଛି ହବନି, ବୁଝିଲୁ?
କେମିତି କୁଚି ବୁଢୀ ବେଶୀ ବଡ ବଡ ହଉଛି, ବୁଢୀ ଖଣ୍ଡକ ତ ଦଉଛି ତ। ଆଲା ମିନତି, ଆଲା, ତୋର କଣ ହେଇଥିଲା କିଲୋ? ଆ ତୁ ସିନ୍ଧୁକରେ କେମିତି ପଶିଗଲୁ ବା? ସିନ୍ଧୁକ ଲାଲା ଆଲା, ତୁ ସିନ୍ଧୁକରେ କେମିତି ଗଲୁ କିଲୋ? ମୁଁ ତ ସେଦିନ ରାତିରେ ମୁଁ ତ ଖାଇକି ଉଠିଲା ପରେ ଯାଉଥିଲି ଶୋଇବା ପାଇଁ। ପୁଣି ହଠାତ୍ କ'ଣ ହେଲା ମୋର କାହିଁ କିଛି ମନେ ପଡୁନି। ଭଲ ହେଇଛି, ଭଲ ହେଇଛି, ଟୋକଳି ଖଣ୍ଡକ ଭୁଲି ଯାଇଛି, ତା ମୁଣ୍ଡରେ ନାହିଁ, ବଞ୍ଚିଯିବ ଏଇନା ମଣିଷ। ଆରେ ବାଲା, ଆରେ ମନେ ପକଉନଲା, କେମିତି ତୁ ସିନ୍ଧୁକ ଭିତରକୁ ଗଲୁ? ମନେ ପକାଲ। ଲାଲା ମିନତି, ଆଲେ ଭଲରେ ମନେ ପକାଲ, ତୁ ସିନ୍ଧୁକ ଭିତରକୁ କେମିତି ଗଲୁ କିଲୋ? ମୋର କାହିଁ କିଛି ମନେ ପଡୁନି। ମୁଁ କଣ ସିନ୍ଧୁକ ଭିତରୁ ବାହାରିଲି? ସିନ୍ଧୁକରୁ ବାହାରିଲୁ ତୁ? ସିନ୍ଧୁକରୁ ମୋର ଭଲରେ ମନେ ପଡୁନି ଠିକ ଠିକ। ମୋର ଏତିକି ଖାଲି ମନେ ଅଛି, ମୁଁ ଖାଇକି ଉଠିକି ହାତ ଧୋଇକି ଆସିକି ମୁଁ ଯାଉଥିଲି ଶୋଇବା ପାଇଁ। ତାପରେ କ'ଣ ହେଇଛି ମତେ କିଛି ଜଣା ନାହିଁ।
ଆଲେ ମନ ପକାଲ ପକା, ତୋ ଶାଶୁ ଏତିକି କରିଛି। ଇଲା ଡେଙ୍ଗି ଗଡି, ତାର ତ ମନେ ପଡୁନି, ତୁ କାହିଁକି ଇଗଲା ଏମିତି ଖେଞ୍ଚି ଖେଞ୍ଚିକା ମନେ ପକଉଛୁ? ଖେଞ୍ଚିକି କାହିଁକି ମନେ ପକଉଛି? ତାକୁ ମନେ ନ ପକେଇଲେ ତୋ ବିଷୟରେ ଉକାଳିବ କେମିତି ଜାଣିପାରୁନୁ ବୋଧେ। ମାଲା, ସେ ବା କହୁଛୁ ଭୁଲି ଯାଇଛି ବୋଲିକା, ଆଉ ତୁ ଏମିତି ମନେ ପକେଇଦେଲେ ତା ମନେ ପଡିଯିବ? ଭଲ କଥା କହୁଛୁ। ଆ ତୁ କାହିଁ ଏତେ ମରୁଛୁ? ତୁ କାହିଁ ମରୁଛୁ ଏତେ? ଆମେ ତ ତାର ତାକୁ ମନେ ପକେଇବା ପାଇଁ କହୁଛୁ, ତୋର କାହିଁ ଫାଟୁଛି କିଲୋ? ତୁ ବୁଢୀ ଅସଲ ଅଛୁ, କିଛି ତ ଗୋଟେ କରିଛୁ ଷଡ଼ଯନ୍ତ୍ର। ନା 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 ନା, କଣ ଏମିତି ମଝିରେ ପାଳ ପୁରାନ୍ତୁ ବୁଢୀ? ଭାବୁଛୁ ସେ ପାଟି ଫିଟେଇକି କହିଦେଲେ ତୋ ପୋଲଟା ଖୋଲିଯିବ ନାଇଁ? ମଲା, ମୋର କି ପୋଲ? ମୁଁ କିଛି କରିନି ମ। କିଛି କରିନୁ? ମାଳିଆକୁ ମନକୁ ମନ ବୋଧେ ଇଏ ଯାଇକି ସେ ସିନ୍ଦୁକ ଭିତରେ ପଶିଗଲା ନାଇଁ? ଆରେ ବ୍ରାହ୍ମଣିଆଣୀ ବୁଢୀ, ଇଏ ବୁଢୀ ଖଣ୍ଡକ ଭାରି ଜଣେ, ଆକୁ କଣ କମ ଇଏ ଭାବୁଛୁ କି? ଏ ଭିତିରିଆ ଜନ୍ତୁ ଲ, ଭିତିରିଆ ଜନ୍ତୁ। ଆରେ ବୋଉ, ଆରେ ବୋଉ, ଭଲରେ ମନେ ପକେଇଲ, ଇଏ ବୁଢୀ ଖଣ୍ଡକ ତୋ ସାଥିରେ କଣ କରୁଥିଲା କିଲୋ? ମେଞ୍ଚଡ଼ ଚାଲି ଆସି ବୋଉକୁ କହିଲା କାନା, ବୋଉଲା, ଭଲରେ ମନେ ପକାଇ ବୁଢୀ କଣ କରିଛି ତୋ ସାଥିରେ। ତ ବୋଉକୁ ସୁତରେଇବୁ ତୁ। ବ୍ୟସ୍ତ ନା ବୁଢୀ, ବୋଉ ସିନା ଏଇନା କିଛି ସମୟ ପାଇଁ ଭୁଲି ଯାଇଛି ଯେ ତା ସାଥିରେ କଣ ହେଇଛି ବୋଲିକା, ଯେତେବେଳେ ମନେ ପଡିବ ତ ବେଳା ଖରାପ ହେଇଯିବ ଲୋ ବୁଢୀ। ମୋର ଟିକେ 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 ମନେ ପଡିଲା। କଣ ମନେ ପଡିଲା? କଣ ମନେ ପଡିଲା? କହ କହ ଏଇନା ସାଙ୍ଗେ ସାଙ୍ଗେ ତୁ କହ, ଖାଲି କହ। ତୁ କହିଲେ ମାନେ ବୁଢୀର ଯଦି ଅବସ୍ଥା ସାଙ୍ଘାତିକ ନ କରିଦେଇଛୁ ତାହେଲେ ଆମକୁ କହିବୁ ଲୋ, କହିବୁ। ତୁ କହ, କଣ ମନେ ପଡିଲା, କଣ କରିଥିଲା ଇଏ ବୁଢୀ ତା ସାଥିରେ?
ମୁଁ ସେଦିନ ରାତିରେ ଖାଇକି ଆସିଲା ପରେ ବାସନ ଫାସନ ଧୋଇକି ହାତ ଧୋଇକି ଫେରୁଥିଲି ଶୋଇବାକୁ ଯିବି ବୋଲିଆ। ତାପରେ କ'ଣ ହେଲା?
ତାପରେ କଣ ହେଲା? କଣ ହେଲା ତାପରେ କଣ ହେଲା? ଏ ଶିଳର କୁଆକୁ ଦେଖିଛୁ ନା? ଏଇଟା ତତେ ଛେଚି ପକେଇବି। ଚେଚନ ଟିକେ, ଚେଚନ କେମିତି ଛେଚିବ ଦେଖିବୁ ନା? ଦେଖିବୁ, ଦେଖିବୁ। ଏଇନା ଏଇଥରେ ଗୋଟେ ପାହାର।